ଦିନେ ଦି ଦିନର କଥା ହେଇଥିଲେ ଅଲଗା ଥିଲା, କିନ୍ତୁ ମୁକ୍ତି ତ ଏବେ ଏଇଠି ଅଛନ୍ତି ନା। କେଜାଣି କେତେ ଦିନ ଲାଗିଯିବ, କିନ୍ତୁ ଯେତେ ଦିନ ଲାଗୁଛି ଲାଗୁ, ମୁଁ ସାଥିରେ ମୁକ୍ତିକୁ ନେଇକି ହିଁ ଯିବି। ଆଉ ସେମିତିରେ ଆଦିତ୍ୟ ଏବେ ନତା ସାଙ୍ଗରେ ହିଁ ହେବାକୁ ଯାଉଛି।
ମୁକ୍ତି ଏବେ ହୋସରେ ନାହାନ୍ତି ବୋଲି ଏସବୁ ହଉଛି, ନହେଲେ ମୁକ୍ତି କେବେ ଏଙ୍ଗେଜମେଣ୍ଟ ହବାକୁ ଦେଇନଥାନ୍ତେ।
ଆଦିତ୍ୟ ଦାସ କିଏ? ଶୁଣ, ଗାଡ଼ି ବୁଲା ଆଉ ପଛ ଗେଟ୍ ପାଖକୁ ନେଇକି ଆ। ଏଠି ପାଣିପାଗ ବଦଳିବାକୁ ଯାଉଛି।
ଭାଇ, ସେଠି କିଛି ପ୍ରୋବ୍ଲେମ୍ ହେଲା କି?
ପ୍ରୋବ୍ଲେମ ହେଲା ବୋଲି ତ ମୁଁ ଆସିଲି। ମୁଁ ଚାହୁଁନି ଡାଡି କୌଣସି କଥା ପାଇଁ ମୋ ଉପରେ ରାଗନ୍ତୁ।
କିନ୍ତୁ କ'ଣ ହେଲା ଭାଇ, କଥା ତ କୁହନ୍ତୁ।
ଆରେ, ଆଦି ଆଉ ନତାଶାର ଏନଗେଜମେଣ୍ଟ ଚାଲିଥିବା ବେଳେ ପୋଲିସ ଆସିଗଲା।
ପୋଲିସ ଏନଗେଜମେଣ୍ଟ ସେ କ'ଣ କରୁଛି?
ଆରେ, ସେ କଥା ମୁଁ ବି ଜାଣିନି। ମୁଁ ଯାହା ଭାବୁଛି ବାସ୍ ସେମିତି କିଛି ନ ହେଇଥିଲେ ହିଁ ଭଲ ହେବ। କିନ୍ତୁ କିଛି ତ ଗୋଟେ କାରଣ ଅଛି, କାରଣ ଏମିତିରେ ପୋଲିସ କେବେ ଆସିବନି। ଛାଡ଼, ଯାହା ବି ହଉ, ଘରର ଚାବି ମିଳିଗଲା?
ହଁ ଭାଇ, ଘର ଚାବି ମିଳିଗଲା ଆଉ ଘର କ୍ଲିନ୍ ବି କରିଦେଇଛି। କିନ୍ତୁ ଭାଇ, ଘର ଚକରେ କାଇଁ ପଡ଼ିଛନ୍ତି? ଆପଣ ଫାଇଭ୍ ଷ୍ଟାର ହୋଟେଲରେ ରହୁନାହାନ୍ତି?
ଦେଖ ଭାଇ, ମତେ କୋଉ ହୋଟେଲରେ ରହିବାର ନାହିଁ, ମୁଁ ତ ଘରେ ହିଁ ରହିବି। ଦିନେ ଦି ଦିନର କଥା ହେଇଥିଲେ ଅଲଗା ଥିଲା, କିନ୍ତୁ ମୁକ୍ତି ତ ଏବେ ଏଇଠି ଅଛନ୍ତି ନା। କେଜାଣି କେତେ ଦିନ ଲାଗିଯିବ, କିନ୍ତୁ ଯେତେ ଦିନ ଲାଗୁଛି ଲାଗୁ, ମୁଁ ସାଥିରେ ମୁକ୍ତିକୁ ନେଇକି ହିଁ ଯିବି। ଆଉ ସେମିତିରେ ଆଦିତ୍ୟ ଏବେ ନତା ସାଙ୍ଗରେ ହିଁ ହେବାକୁ ଯାଉଛି। ଆଉ ମୁକ୍ତି ତ ଏବେ ମୋର ସବୁଦିନ ପାଇଁ ହେଇଯିବେ। ଆଉ ମୁକ୍ତିକୁ ନିଜର କରିବା ପାଇଁ ମତେ ଦିନେ ଲାଗୁ, ମାସେ ଲାଗୁ, ବର୍ଷେ ଲାଗୁ, ମୁକ୍ତିକୁ ସାଥିରେ ନେଇକି ହିଁ ଯିବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।